ସ୍ତ୍ରୀ ଲୋକ ଧର ପ୍ରସବ ହେଇପାରୁନାହାନ୍ତି, ସେ ଆସିକି ଏଠି ମାନସିକ କରିକି ପାଦୁକ ତୁଳସୀ ନେଇକି ଯାଇକି ଘରେ ପହଞ୍ଚିଲା ବେଳକୁ ହେଇସାରିଥିବ ଆଉ ଏଇଟା ସୁନିଶ୍ଚିତ ଆଉ।
ତୃତୀୟ ସ୍ଥାନ ଅଧିକାର କଲେ ନରେନ୍ଦ୍ରପୁର। ଇଏ ସବୁ କଣ୍ଟା, ଏଇ ଜାଗାଟା ସବୁ ଥିଲା, ମାଲା ଟିକେ ଫାଡ଼ିଲା ଟିକେ ଆମର ସବୁ ଏଠି ପଡ଼ୁଥିଲା। ଏଇଠି ଗୋଟେ ଛୋଟିଆ ଆଶ୍ରମ କରିକି ବାବା ରହିଲେ। ବାବା ରହିଲା ପରେ ଗାଁର ଆସ୍ତେ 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 ତାଙ୍କ ନାଁଟା ଆଗ୍ରହ ଚାଲିଲା, ଆଡ଼ଭାନ୍ସ ଚାଲିଲା। କାର୍ତ୍ତିକ ପୂର୍ଣ୍ଣମୀ ଦିନ ତାଙ୍କର ସେଦିନେ ଦେହତ୍ୟାଗ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜିଅନ୍ତା ସିଏ ସମାଧି ନେଲେ, ଗାଁ ଲୋକକୁ ଡକେଇକି ମାଟି ନେଲେ ଆଉ।
ଜୟ ଜଗନ୍ନାଥ, ଜୟ ବାବା ସନାତନ ଗୋସ୍ୱାମୀ କି ଜୟ ହୋ। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ପ୍ରବେଶ କଲେ। ପ୍ରଥମେ ଆମେ ସେଇ ବୀର ବଜରଙ୍ଗବାଲିଙ୍କର ଦର୍ଶନ କରିବା, ପ୍ରଭୁଙ୍କର ନାମ ସ୍ମରଣ କରିବା। ତାପରେ ଆମର ଏଠି ଅଛି ଗରୁଡ଼ ଖମ୍ବ, ପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥଙ୍କର ସେଇ ପ୍ରଭୁ ଗରୁଡ଼ ଠାକୁର। ତାପରେ ବାମକରେ ଅଛନ୍ତି ଆମର ଗଂ ଗଣପତୟ ନମ, ଗଣନାଥାୟ ନମ, ଗଣଦେବତାୟ ନମ, ଗଣେଶ ଠାକୁରଙ୍କର ଦର୍ଶନ କରିବା। ତାପରେ ଆମେ ଭିତରକୁ ପ୍ରବେଶ କଲା ପରେ ପ୍ରଥମେ ବଳଭଦ୍ର, ତାପରେ ସେଇ ଆମର ଶେଷରେ ଜଗନ୍ନାଥ, ମଝିରେ ଯେଉଁ ଅଛନ୍ତି ଠାକୁର, ସେ ମଝିରେ ରହୁଛନ୍ତି ଆମର ସେଇ ଜୀବନ୍ତ ସମାଧି ନେଇଥିବା ସେଇ ବାବା ସନାତନ ଗୋସ୍ୱାମୀ। ବର୍ତ୍ତମାନ ଆଳତି ଦର୍ଶନ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ବାବା ସନାତନ ଗୋସ୍ୱାମୀ କି ଜୟ ହୋ। ଆଜି ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ। ସେଠି ଆମେ ବାବା ସନାତନଙ୍କର ମାହାତ୍ମ୍ୟ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିଥିଲୁ। ସେଥିପାଇଁ ମୁଁ ବର୍ତ୍ତମାନ ଯେଉଁ ବାବା ଅଛନ୍ତି ଆମର ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ ସମୟରେ, ସେ ବାବାଙ୍କ ମୁଖରୁ କିଛି ଶୁଣିବା ବାବାଙ୍କ ବିଷୟରେ। ଆଚ୍ଛା ବାବା, ଆପଣ ଟିକେ ଆମକୁ ବାବା ସନାତନଙ୍କ ବିଷୟରେ ଆରମ୍ଭ କରନ୍ତୁ ଯେ ବର୍ତ୍ତମାନ କେତେ ଦିନ ମନ୍ଦିର ହେଲାଣି ଆଉ ବାବାଙ୍କର ମାହାତ୍ମ୍ୟ କ'ଣ?
ବାବାଙ୍କର ମନ୍ଦିର ହେଲାଣି ଆଜି 200 ବର୍ଷ ତଳର। ବାବାଙ୍କର ମହିମା ବହୁତ। ବୁଝିଲେ, ସିଏ ଏଠି ଆସିକି ଫାଷ୍ଟରୁ ଆସିକି ଗୋଟେ ଚାଳ ଘର କରିକି ରହିଥିଲେ। ଗାଁ ଲୋକ ସେଠି ଦେଖିକି ଗୋଟେ ବାବାଜୀ ଆଣିଲେଣି, ତାଙ୍କୁ ସାହାଯ୍ୟ କରିକି ଘରଟିଏ କରିକି ଏଠି ରହିଲେ। ତାଙ୍କର ମହତ୍ଵ ବହୁତ ଆଡ଼େ ବ୍ୟାପିଲା। ଟିକେ ଆସ୍ତେ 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 ତାଙ୍କର ପର୍ବ ଅଛି। ପର୍ବ ପୁନେଇର ପର୍ବର ଆଉ ମକର ପର୍ବ ଅଛି। ଆଉ ନୀତି ଭୋଗ ତାଙ୍କର ଡେଲି ସକାଳୁ ଅଧୁଆ ମୋର ଚୁଲୁମ ଗଞ୍ଜେଇ ଚୁଲୁମ ବସିବ। ତାପରେ ତାଙ୍କ ନୀତି ହେବ। ନୀତି ହେଲା ପରେ ଭୋଗରାଗ ହେବ, ପୁଣି ଚୁଲୁମ ବସିବ। ସବୁ ନୀତି ତାଙ୍କର ସରିଗଲା।
ବାବାଙ୍କ ପାଖରେ ବି ଆମର ଗଞ୍ଜେଇ ଭୋଗ ଲାଗି ହୁଏ?
ହଁ, ବାବାଙ୍କର ଅଧୁଆ ମୋର ଫାଷ୍ଟ ଅଧୁଆ ମୋର ଗୋଟେ ଚୁଲୁମ ବସିବ। ଉଠିକି ଗୋଟେ ଭକ୍ତ ବସିବ ଚୁଲୁମ। ତାପରେ ନୀତି ହେବ। ନୀତି ହେବ, ଠାକୁର ସକାଳୁ ଗାଧେଇବେ, ଲୁଗା ପିନ୍ଧିବେ, ବେଶଭୂଷା ହେବେ, ତାପରେ ଭୋଗରାଗ ହେବ, ଗଞ୍ଜେଇ ବି ବସିବ। ସେଇଠୁ ନୀତି ତାଙ୍କର ସରିଲା। ନୀତି ସରିଲା ପରେ ବାହାର ଭୋଗ ଯାହା ଆସିବ ଭୋଗ ହୁଏ। ତାପରେ 12ଟା ବେଳକୁ ପୁଣି ପ୍ରସାଦ ଭୋଗ ହୁଏ। ପ୍ରସାଦ ରାନ୍ଧନ୍ତି, ପ୍ରସାଦ ଭୋଗ ହୁଏ। ପ୍ରସାଦ ଭୋଗ ସରିଲା ପରେ 1:30 ବେଳେ ଗୋଟାକର ତାଙ୍କର ପହଡ଼ ପଡ଼ିଯାଏ। ବାବାଙ୍କର ମହିମା ହେଉଛି ଏଠି ଯେକୌଣସି ମାନସିକ ରଖିବେ, ବାବାଙ୍କ ଉପରେ ଭକ୍ତି ରଖିବେ, ଏଠି ବି ଗୁଣି ଟୁଣି ନୁହେଁ, ତାଙ୍କ ଭକ୍ତିର ଯାହା ହେବ।
ଭକ୍ତି ରଖିଲେ ସବୁଟା ମାନସିକ ପୂରଣ ହେବ। ଏଠି ତାପରେ ଏଠି ଯେମିତି ମାନସିକ ବାହାଜି ବି ହୁଅନ୍ତି। ମାନସିକ ବାହାଜି ଏଠି ହୁଅନ୍ତି। ବାହାଜି ପରେ ତାକୁ କିଣିକାଣି ନିଅନ୍ତି ତାଙ୍କର। ଏହିପରି ବିଭିନ୍ନ ରକମର ପର୍ବ ହୁଏ। ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି ତାଙ୍କର ପର୍ବ ଏଠି ହୁଏ। ଯାତ୍ରୀ ଆସନ୍ତି, ଭୋଗରାଗ ହୁଏ।
ଏଠି ଆମର ବଡ଼ ପର୍ବ କ'ଣ ହୁଏ ଆଜ୍ଞା?
ପର୍ବ ହେଉଛି ମକର ନା, ମକର ହେଉଛି ବଡ଼ ପର୍ବ।
ସବୁଠାରୁ ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି।
ଆଉ ରାସ ପୂର୍ଣ୍ଣିମା ହେଉଛି ପର୍ବ। ତାଙ୍କର ଦୁଇଟା ପର୍ବ ହେଉଛି ମେନ୍।
ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଆଳତି ଦିଆଯାଏ?
ହଁ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ଦିଆଯାଏ। ପୁଣି 8ଟା 8:30ରେ ପୁଣି ନୀତି ହୁଏ, ସେଇଠୁ ବନ୍ଦ ହୁଅନ୍ତି।
ଆଚ୍ଛା ଆଜ୍ଞା, ମୁଁ ଦେଖିଲି ଏଠି ଆମର ମା ମାନେ ସମସ୍ତେ ଆସିକିନି ସେ ଯେଉଁ ପାଦୁକା ପାଣି ପାଉଛନ୍ତି, ପ୍ଲସ୍ ଦେହରେ ବି ଲଗାଉଛନ୍ତି। ସେ ପାଦୁକ ପାଣିର ମାହାତ୍ମ୍ୟ କ'ଣ?
ରୋଗ ବୈରାଗ ହେନ ତେନ ଏମିତି ତାଙ୍କର।
ଯାହା କିଛି ମନରେ ମାନସିକ ଥିବ, ସେ ପାଦୁକ ପାଇଲା ମାନେ ମାନସିକ ଦୂର ହୋଇଯାଏ।
ହଁ।
ଆଚ୍ଛା, ଆମର ଏଠି ବାବାଙ୍କର ସମାଧି, ବାବାଙ୍କର ସମାଧି ପରେ ମୁଁ ଦେଖିଲି ଆହୁରି ଅନ୍ୟ ବାବାଙ୍କର ସମାଧି ପୀଠ ଅଛି। ଏଠି ବି ଆମେ ଦେଖିବାକୁ ପାଉଛୁ ମାଆଙ୍କର ସମାଧି ପୀଠ ଅଛି। ତେଣୁକରି ଏ ସମସ୍ତ ମାତାଙ୍କର ଆଉ ବାବାଙ୍କର ଯେଉଁ ସମାଧି ପୀଠ ଅଛି, ଏ ସମସ୍ତେ ଜଣକ ପରେ ଜଣେ ଜଣେ ସମାଧି ନେଇଛନ୍ତି।
ହଁ, ସେ ଏଇଠିକାର ଯଦି ବାବାଜୀ ହେବେ, ଏଇଠିକାର ଦେହତ୍ୟାଗ କରିଲେ ଏଇଠି ସମାଧି ନେବେ। ଏଇଠି ପ୍ରାୟ ଯେତେ ଅଛନ୍ତି ଏଇଠି ବାବାଜୀ ହେଇଛନ୍ତି, ସମାଧି ନେଇଛନ୍ତି। ବର୍ତ୍ତମାନ ବାବାଜୀ କେହି ନାହାନ୍ତି। ପୂଜକ ସେଠି ଯିଏ ତାର ସେବାୟତର ଇଏର ମିଶନ ଗୋଷ୍ଠୀର ମିଶିଛନ୍ତି, ସେଇମାନେ ସେବାୟତ ଚଲେଇଛନ୍ତି ସାଙ୍ଗେ।
ସେବାୟତମାନେ ଯାହା କାମ କରୁଛନ୍ତି ଆଉ।
ହଁ।
ଆଉ ଗୋଟେ କଥା ହେଲା ଆଜ୍ଞା, ଆମର ବାବା ସନାତନଙ୍କର ମାନେ କିଭଳି ଭାବରେ ତାଙ୍କ ମନରେ ଆଗ୍ରହ ପ୍ରକାଶ ପାଇଲା ଏବଂ ସେ କିଭଳି ଏଇ ଜାଗାକୁ ଆସିଲେ, ଏ ଜାଗାର ପରିସ୍ଥିତି କ'ଣ ଥିଲା, ସେଇଟା ଯଦି କିଛି।
ଏ ଜାଗାର ଫାଷ୍ଟରେ ଥିଲା ଇଏ ମଶାଣି। ବାବା ଏଇ ଯେତେବେଳେ ଆସି ଏଠି ପହଞ୍ଚିଲେ, ମଶାଣି ଥିଲେ। ମଶାଣିରେ ସେଠି ଗୋଟେ ଚାଳି କରିକି ରହିଲେ। ଗାଁ ଲୋକ ଦେଖିଲେ ଗୋଟେ ବାବାଜୀ ଆସିଲାଣି, ତାକୁ ସହଯୋଗ କରି ଏମିତି କରିକି ଘରଟିଏ କଲେ। ତାଙ୍କର ମହିମା ଆସ୍ତେ ଆସ୍ତେ ବଢ଼ିଲା। ମହିମା ଆସ୍ତେ ଆସ୍ତେ ବଢ଼ିଲା, ନାଁ ବିଖ୍ୟାତ ହେଇଗଲା।
ଚାରିଆଡ଼େ ନାମ।
ନାମ ବିଖ୍ୟାତ ହେଇଗଲା। ତାଙ୍କର ପର୍ବ କେଉଁଠି ଆଗେ ମଗାମଗି ନାହିଁ, ତାଙ୍କର ସେମିତି ନାହିଁ। ଆବଶ୍ୟକ ଗାଁ ଲୋକ ସବୁ ବିଭିନ୍ନ ଆଡ଼ୁ ଚାଉଳ, ପନିପରିବା ଏଇ ହେନ ତେନ
ନିଜ ସ୍ୱଇଚ୍ଛାରେ ଭକ୍ତମାନେ ଆଣିଦିଅନ୍ତି।
ଆଣିଦେଲେ ସେ ଭୋଜି ରାତି ସାରା ହେବ, 5:30ରୁ ନୀତି ହେବ, ତାପରେ ଖାଇବା ପାଇଁ ଆରମ୍ଭ ହୁଏ।
ମୋର ପରିଚୟ, ଆମେ ହେଉଛୁ ଗୁରୁ ଭାଇ। ବୁଝିଲ, ଆମେ ଏଠି ଠାକୁରଙ୍କର ସେବା ଯତ୍ନ, ତାଙ୍କର ଭଲ ମନ୍ଦ, ଖରକା ଖରି କତୁରୁ ଭୋଗ ରାଗ କତୁରୁ ସବୁ ଆମେ ଦାୟିତ୍ୱରେ ଅଛୁ। ଆଉ ଲୋକଙ୍କର ଭଲ ମନ୍ଦ ତାକୁ ବି ଆସିକି ଠାକୁରଙ୍କ ପାଖରେ ପହଞ୍ଚେଇକି ବୁଝାବୁଝି କରୁଛୁ। ଆଉ ଲୋକ ସନ୍ଧ୍ୟାବେଳେ ଆସୁଛନ୍ତି, ଭାଗବତ ହେଉଛି, ଆଉ ପାଦୁକ ପାଇକି ଯାଉଛନ୍ତି। ବହୁ ସଂଖ୍ୟାର ଲୋକ ଏଠି ରୁଣ୍ଡ ହେଉଛନ୍ତି। ଆଉ ଯାହାଙ୍କର ଯାହା ମାନସିକ ସିଏ କରିକି ଯାଉଛନ୍ତି। ମାନସିକ ପୂରଣ ହେଲେ ଏଠି ତାଙ୍କର କିଏ ତା ପିଲାକୁ ବାବାଜୀ କରୁଛି, କିଏ ଖାଇବାକୁ ଦେଉଛି, ଯାହା ଯେମିତି ଯିଏ ଯାହା ସକ୍ଷମ ଅନୁସାରେ କରୁଛନ୍ତି।
ଆଚ୍ଛା ଆଜ୍ଞା, ବାବାଙ୍କର ମାହାତ୍ମ୍ୟ ମାନେ ବାବାଙ୍କର ମୁଖ୍ୟ କ'ଣ, ବାବା କେମିତି ଏଠିକି ଆସିଲେ, ବାବାଙ୍କର କେମିତି ମାନେ ଆବିର୍ଭାବ ହେଲା, ବାବାଙ୍କ ମନରେ କ'ଣ ଆଶା ବାନ୍ଧିକିନି ଆସିଥିଲେ ଏଠି, କେମିତି କ'ଣ?
ଆଜକୁ 200 ବର୍ଷ ଉପରେ। ଆମେ ତ ଅବଶ୍ୟ ବାବାଙ୍କୁ ଦେଖିନୁ। ଆମର ପୂର୍ବପୁରୁଷ ତାଙ୍କର ଯିଏ ଦୀକ୍ଷିତ ହେଇଥିଲେ, ସେଇ ତାଙ୍କ କହିବା ଅନୁଯାୟୀ ଆମେ ଯାହା ବୁଝୁଛୁ। କିନ୍ତୁ ବାବା ପ୍ରଥମେ ସିଏ ତଳ ଧାମରାରେ ଜଣେ ଧୀବର ଥିଲେ। ସିଏ ଜାଲ ପକେଇକି ତାଙ୍କର କୁଟୁମ୍ବ ପୋଷନ୍ତି। ଦିନେ ଏଇଭଳି ସେ ସମୁଦ୍ରକୁ ଜାଲ ପକେଇବାକୁ ଯାଇଛନ୍ତି। ଜାଲ ପକେଇଦେଲା ଫଳରେ ସିଏ ଜାଲ ଟାଣିବା ଅବସ୍ଥାରେ ହରିନାମ ଶବ୍ଦ ହେଲା। ସେଠୁ ଜାଲକୁ ଉପରକୁ ଉଠି ଆଣିଲେ ଯେମିତି ମାଛଟି ପଡ଼ିଛି, ସେ ହରିନାମ ଶବ୍ଦ କରୁଛି।
ମାଛ।
ମାଛ। ସେ ମାଛକୁ ଛାଡ଼ି ଦେଇ ସେ ଜାଲ ସେଇଠି ପଡ଼ିଛି, ଦଣ୍ଡରେ ପଡ଼ିଛି, ସେଇ ବାଟେ ସେ ଅନ୍ତର୍ଧ୍ୟାନ ହେଇଗଲେ ପୁରୀ। ଆଉ ଘରକୁ ଫେରି ନାହାନ୍ତି, ଘର ଦେଖିନାହାନ୍ତି। ସେଇ ଦିନରୁ ଯାଇକି ସେ ପୁରୀରେ ରହିଲେ, ପୁରୀର ଦୀକ୍ଷିତ ହେଲେ। ଦୀକ୍ଷିତ ହେଇକି ସେ ଆସିକି ଏଠି ଗୋଟେ ସ୍ଥାପନ କଲେ। ଗୋଟେ ଗଛ ମୂଳ ଏଠି ଥିଲା, ଗଛ ଗୋଟେ ବଡ଼ ଗଛ ଥିଲା। ସେଇ ଗଛ ମୂଳରେ ସେ ଗୋଟେ ଗାଦି ସ୍ଥାପନ କରିକି ପୋଥି ରଖିକି ତାଙ୍କର ପୂଜା ଅର୍ଚ୍ଚନା କରିକି ସେ ଆସ୍ତେ ଆସ୍ତେ ଇଏ ହେଲେ।
ହେଇକି ସେଇଠୁ ଆସ୍ତେ ଆସ୍ତେ ବଢ଼ିଗଲା ଆଉ ତାପରେ ଘର ଦ୍ୱାର ହେଲା, ତାପରେ
ଆଚ୍ଛା ଆଜ୍ଞା,
ପ୍ରଚାର ମହିମା ଚାଲିଲା।
ଏଠି ଆମେ ଦେଖୁଛନ୍ତି କେତେ ବାବାଙ୍କର ସମାଧି ହେଇଛି। ଇଏ ସମସ୍ତେ ସେଇ ବାବାଙ୍କ ପରେ ପରେ ଜଣେ ପରେ ଜଣେ।
ବାବାଙ୍କର ବର୍ତ୍ତମାନ 11 ଦୀକ୍ଷିତ ବାବାଜୀ ହେଇକି ଯାଇସାରିଲେଣି। ତାପରେ ପୁଣି ବର୍ତ୍ତମାନ 40 ଉପରେ ଦୀକ୍ଷିତ ଅଛନ୍ତି। ଆଉ ଏଇଭଳି ମାସ ଶେଷରେ ତାଙ୍କର ସଂକ୍ରାନ୍ତି ହୁଏ। ବର୍ଷର 2ଟା ବାବାଙ୍କର ବଡ଼ ପର୍ବ, ରାସ ପୂର୍ଣ୍ଣମୀ ଆଉ ମକର ସଂକ୍ରାନ୍ତି। ଏଥିରେ ବହୁତ ଲୋକ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହୁଅନ୍ତି, ଦୋକାନ ବଜାର, ସର୍କସ, ଯାତ୍ରା ସବୁ ହୁଏ। ଆଉ
ବାବା ଏଠି ପୁରା ଜୀବନ୍ତ ସମାଧି।
ହଁ, ବାବା ଯେତେବେଳେ ମରିବା ପୂର୍ବରୁ ସିଏ କହିଲେ, ମୋତେ ଏବେ ମୋର ସମୟ ହେଇଗଲାଣି, ମୋତେ ଗାତ ଖୋଳିକି ସମାଧି ଦିଅ। ଇଏ ତାଙ୍କର ଯିଏ ଗୋଷ୍ଠୀ ଭାଇ ଥିଲେ, ସେ କହିଲେ, ଆପଣ ତ ବଞ୍ଚିଛନ୍ତି ନା? ମୁଁ ବଞ୍ଚିଥିଲେ ମୁଁ ଗାତରେ ସମାଧି ନେବି। ଆଉ ଗାତ ଖୋଳା ହେଲା, ଗାତ ଖୋଳା ହେଇକି ଘିଅ ପୁରା ହେଇକି ବାବାଙ୍କୁ ରଖିଲେ ସେଠି। ସେଇ ଜୀବନ ପଛରେ ସିଏ ହାତରେ ଯେତେବେଳେ ଟେକିଲେ, ଇଏ ମାଟି ଖଣିଲେ। ସେଇଦିନରୁ ତାଙ୍କର ସନାତନ ଧର୍ମ ସେଇଠୁ ପ୍ରଚାର ହେଲା।
ଆଚ୍ଛା ଆଜ୍ଞା, ଏଠି ଆମର ଯେଉଁ ବାବାଙ୍କ ପାଖକୁ ସବୁ ମା' ମାନେ ଆସୁଛନ୍ତି, ସବୁ ଭକ୍ତମାନେ ଆସୁଛନ୍ତି, ଯେଉଁ ଆଶା ନେଇକିନା ଆସୁଛନ୍ତି, ସେ ଆଶା ମାନେ କ'ଣ ସବୁ ବାବାଙ୍କର ମାହାତ୍ମ୍ୟ କ'ଣ ଅଛି ଯେ ରୋଗ ଉପରେ କି କ'ଣ ଟିକେ?
ଯିଏ ଯାହା ମାନସିକ ତାର ଶୋଇକି ଯାଏ, ତାର ପୂରଣ ହେଲେ ସିଏ ତାର ଆସିକି ତା ମାନସିକ ପୂରଣ କରେ। ଆଉ ପିଲା ଛୁଆ କତୁରୁ ଆରମ୍ଭ କରିକି ବାବାଜୀ ହେବା, ଭଲ ମନ୍ଦ କରିବା ସବୁ ଏଠି ହେଉଛି।
ଏପରିକି ମାନେ
ବୁଝିଲ, ଏମିତିକି ବିବାହଘର ପର୍ଯ୍ୟନ୍ତ।
ଆଚ୍ଛା, ଏଠି ପାଦୁକ ପାଣିର ବି ଯେଉଁ ପାଦୁକ ପାଣି ଆଜ୍ଞା ସବୁ ମା' ମାନେ ଆସି ନେଉଛନ୍ତି।
ଏ? ସନ୍ଧ୍ୟାବେଳେ ପାଦୁକ ପାଣି ପାଆନ୍ତି, ସକାଳେ ପାଦୁକ ପାଣି ପାଆନ୍ତି। ଠାକୁର ଗାଧେଇଲା ପରେ ପାଇକି ନୀତି ହେଇକି ଯାଆନ୍ତି। ଆଉ ଦ୍ୱିପହରେ ତାଙ୍କର ମହାପ୍ରସାଦ ବଡ଼ ଭୋଗ ହୁଏ।
କି ଆଜ୍ଞା, ଆପଣଙ୍କର ପ୍ରଥମେ ପରିଚୟଟା ଦେବେ ଆଉ ଟିକେ ବାର୍ତ୍ତା ରଖିବେ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଅଜୟ କୁମାର ମାଝୀ। ଘର ହେଲା ନରେନ୍ଦ୍ରପୁର।
ଆଜ୍ଞା।
ଚାନ୍ଦବାଲି ତାଙ୍କ ଘର। ତାଙ୍କ ନାମ ହେଉଛି ସନାତନ ଦାସ ଥିଲା, ସନାତନ ମାଝୀ। ବୁଝିପାରିଲେ? ତାପରେ ସିଏ ଜାଲ ପକେଇତେ ପକେଇତେ ତାଙ୍କୁ ଗୋଟେ ମାଛ ଉପରେ ତାଙ୍କୁ ଆବିର୍ଭାନ ହେଲା, ରାମ ରାମ ଶୁଭିଲା। ଗାଁ ଛାଡ଼ି ଦେଇ ପଳେଇଗଲେ ପୁରୀ। ପୁରୀ ବଡ଼ଛତାରେ ସିଏ ମାନା ନେଲେ। ମାନା ନେଇକି ସେଇଠୁ କିଛି ଦିନ ପରେ ସେ ପଳେଇ ଆସିଲେ ଅଳବା। ଅଳବାରେ 2 ବର୍ଷ ଖଣ୍ଡେ ରହିକି ସେଠି ଦେଖିଲେ ତାଙ୍କ ପାଇଁ ଏଠି ଏ ଜାଗାଟା ହେଉଛି ନୁହଁ। ସେଇଠୁ ସେ ପଳେଇ ଆସିଲେ ପୁଣି ଧାମରା। ଧାମରାରେ ସେଠି ବର୍ଷେ ଖଣ୍ଡେ ରହିକି ସେଠି ଦେଖିଲେ ଏ ଜାଗାଟି ମୋ ପାଇଁ ନୁହଁ। ତାପରେ ତୃତୀୟ ସ୍ଥାନ ଅଧିକାର କଲେ ନରେନ୍ଦ୍ରପୁର। ଇଏ ସବୁ କଣ୍ଟା, ଇଏ ଜାଗାଟା ସବୁ ଥିଲା, ମାଲା ଟିକେ ଫାଡ଼ିଲା ଟିକେ ଆମର ସବୁ ଏଠି ପଡ଼ୁଥିଲା। ଏଇଠି ଗୋଟେ ଛୋଟିଆ ଆଶ୍ରମ କରିକି ବାବା ରହିଲେ। ବାବା ରହିଲା ପରେ ଗାଁର ଆସ୍ତେ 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 ତାଙ୍କ ନାଁଟା ଆଗ୍ରହ ଚାଲିଲା, ଆଡ଼ଭାନ୍ସ ଚାଲିଲା। କାର୍ତ୍ତିକ ପୂର୍ଣ୍ଣମୀ ଦିନ ତାଙ୍କର ସେଦିନେ ଦେହତ୍ୟାଗ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜିଅନ୍ତା ସିଏ ସମାଧି ନେଲେ, ଗାଁ ଲୋକକୁ ଡକେଇକି ମାଟି ନେଲେ। ଆଉ ମାଟି ନେଲା ପରେ ତାଙ୍କର ଯିଏ ଭଗବାନ ଦାସ ତାଙ୍କ ପାଖରେ ଥିଲେ, ସିଏ ବି ଗୋଟେ ଜିଅନ୍ତା ମାଟି ନେଇଛନ୍ତି। ମାଟି ଘର କତିରୁ ଉଖୁଡ଼ା ଭୋଗ, ସେ 200 ବର୍ଷ ଉଖୁଡ଼ା ଗଞ୍ଜେଇ ଭୋଗ ଖାଇଛନ୍ତି। ଆଉ 200 ବର୍ଷ ଏବେ ଟିକେ ଏଇ 20-25 ବର୍ଷ ହେଲା ବିଶ୍ୱନାଥ ବେହେରା ବୋଲି ଆମ ଗାଁର ଜଣେ ଅଛି, ସୀମା ଷ୍ଟୋର ମଞ୍ଜି ଦୋକାନ, ୟାକୁ ସବୁ ସିଏ ଆଲୋକ କରିଦେଲା।
ମଣିଷଙ୍କର ଯେକୌଣସି ଲୋକ ଠାକୁରଙ୍କୁ ଡାକନ୍ତି, ସେମାନଙ୍କର ଗୋଟେ ଭକ୍ତି ଥାଏ। ଆଉ ସେମାନେ ଜାଣିଛନ୍ତି ପାଦୁକା ପାଣି ଶରୀର ମାରିଦେଲେ ରୋଗ ବୈରାଗ ହଟିଯାଏ। ଏଇ ଗୋଟେ ବିଶ୍ୱାସ ମୂଳରେ ଏଇଟା ଆମ ଗୋସାଇଁଙ୍କୁ ଡାକି ଏମାନେ ସମସ୍ତେ ପାଦୁକା ପାଣି ମାରି ତାଙ୍କର ବେମାର ଆଜାର ଯେଉଁଟା ହେଇଥାଏ, ସେ ତାଙ୍କର ଆରାମ ପାଆନ୍ତି ବା ହଟିଯାଏ ବେମାର ଆଜାର। ଆଉ ମଧ୍ୟ ଯଦି କୌଣସି ଆକର୍ଷଣ, କୌଣସି ଡାହାଣୀ ଚିରୁଗୁଣି ବା କୌଣସି ମାନେ ସେଥିରେ ବି ମଧ୍ୟ ତାଙ୍କର ବିଭୂତି ଡେଉଁରିଆ ବାନ୍ଧିଲେ ମଧ୍ୟ ଭୂତ କପିଶ ଡାହାଣୀ ଆସିପାରନ୍ତିନି ତାଙ୍କ ପାଖକୁ। ସେ ପାଦୁକାର ମହିମା ବହୁତ। ପାଦୁକା ନେଇକି ଯେଉଁ ଆମ ପିଲାମାନେ ଯାଉଛନ୍ତି ତାମିଲନାଡ଼ୁ ଫାମିଲନାଡ଼ୁ, ବାହାର ବିଦେଶର କାମ କରିବା ପାଇଁ, ସମସ୍ତଙ୍କ ବ୍ୟାଗରେ ଡବେ ଡବେ ପାଦୁକା ନିଅନ୍ତି। ସେ ତାଙ୍କର ବର୍ଷେ, 2 ବର୍ଷ, 5 ବର୍ଷ ଯେତିକି ଦିନ ଖଟନ୍ତି, ସେ ପାଦୁକାକୁ ଗାଧୋଇ ସାରିକି ମୁଣ୍ଡରେ ମାରି ଆଉ ପାଦୁକା ପାଇ ତାଙ୍କର ଗୋସାଇଁକି ଧାରଣାରେ ରହନ୍ତି। ଆମର ଏଠି ଗୋସାଇଁ ହେଉଛି ପ୍ରତ୍ୟକ୍ଷ ଠାକୁର। ଆଉ ସେମାନଙ୍କର ପାଦୁକା, ତାଙ୍କ ନାଁ ଯିଏ ଯେମିତି ମାଧ୍ୟମରେ ଡାକିଲେ ସେ ମଧ୍ୟ ଡାକ ଶୁଣନ୍ତି ଆଉ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି।
ଦର୍ଶନ ବି ଦିଅନ୍ତି।
ଦର୍ଶନ ଦିଅନ୍ତି। ଆଉ ଗୋସାଇଁ ହେଉଛି ଜିଅନ୍ତା ମାଟି ନେଇଛନ୍ତି ଆଉ ତାଙ୍କର ସବୁ କଥା ହେଉଛି ତୁରନ୍ତ।
ଭୋର ଚୁର୍ମ ବସେ ବାବାଙ୍କର। ଭୋର ଚୁର୍ମ ବସିସାରିଲା ପରେ ତାପରେ ବାବାଙ୍କର ନୀତି ନିୟମ, ଗାଧୁଆ ପାଧୁଆ, ହେଇସାରିଲା ପରେ ତାଙ୍କର ନୀତି ଭୋଗ ହୁଏ।
ଗଞ୍ଜେଇ
ସକାଳେ ବାଲ୍ୟ ଭୋଗ। ବାଲ୍ୟ ଭୋଗ ହେଇସାରିଲା ପରେ ଫେର ଥରେ ଗଞ୍ଜେଇ ବାବାଙ୍କର ବସେ।
ମୁଖ୍ୟତଃ ଗଞ୍ଜେଇ ଭୋଗ ଟିକେ ବାବାଙ୍କ ପାଖରେ ଲାଗି ହୁଏ। ଆଚ୍ଛା ଆଜ୍ଞା, ଏଠି ବି ଆମର ସନ୍ଧ୍ୟା ସମୟରେ ଭାଗବତ ବି ଚର୍ଚ୍ଚା ହେଉଛି?
ହଁ, ସନ୍ଧ୍ୟା ସମୟରେ ଭାଗବତ ହେବ, ସକାଳେ ଗୀତା ହେଉଛି। ସକାଳେ ଗୀତା ହେବ, ଦ୍ୱିପହରେ ବଡ଼ ଭୋଗ ହେବ ଆଉ ଠାକୁରଙ୍କ ପାଖର।
ନାମ ସଂକୀର୍ତ୍ତନ ବି ବାବାଙ୍କ ପାଖରେ।
ହଁ, ସନ୍ଧ୍ୟାବେଳେ ଗାୟା ବଜା।
ହଉ, ଠିକ୍ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ପ୍ରଣାମ। ଯାହା ଆସିଥିଲି, ଆପଣଙ୍କ ସହିତ କିଛି ଆଲୋଚନା କଲି। ଆଉ ଆପଣମାନଙ୍କର ଏ ଭଲ ପାଇବା ଥାଉ, ଆପଣଙ୍କର ଗ୍ରାମର, ପଞ୍ଚାୟତର, ବ୍ଲକର, ଜିଲ୍ଲାର ସମସ୍ତଙ୍କର ମଙ୍ଗଳ ହେଉ। ବାବାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ, ହରି ବୋଲ।